ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଦଶମ ଶ୍ରେଣୀର ପରିମିତିର ଭିଡ଼ିଓକୁ। ହେଲା, ଆମର ଯେଉଁ ସିରିଜ୍ ଚାଲିଛି, ହେଲା, ଏଥିରେ ଆମେ କ'ଣ କରୁଛେ? 5B ଅନୁଶୀଳନୀ ବର୍ତ୍ତମାନ ଆମର ହେଉଛି। ତ ଆମେ ପୂର୍ବ ଭିଡ଼ିଓରେ 12 ନମ୍ବର ଯାଏଁ କରିଦେଇଥିଲେ। ତ ଆଶା କରୁଛି ଆପଣମାନେ ସବୁ ଭିଡ଼ିଓରେ କ'ଣ ହେଉଛି, ଆପଣମାନଙ୍କ ଲାଇଫରେ କିଛି ଭ୍ୟାଲ୍ୟୁ ଆଡ଼୍ ହେଉଛି ଆଉ ଆପଣମାନେ ବୁଝିପାରୁଛନ୍ତି। ତ ଯଦି ବୁଝିପାରୁଛନ୍ତି, ନିଶ୍ଚିନ୍ତ ଭାବରେ କ'ଣ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଯଦି ବନେଇ ରହିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ କ'ଣ କରିବେ, 10th ବୋର୍ଡ଼ରେ ଭଲ ସ୍କୋର ରହିପାରିବ। ଆଉ ବହୁତ ମାନେ କ'ଣ, ଆମେ ଛୋଟ ଛୋଟ ଭିଡ଼ିଓ ଦ୍ୱାରା 5 ଖଣ୍ଡ, 10 ଖଣ୍ଡ, 5-7 ଖଣ୍ଡ ଗଣିତ ଭିତରେ କରିକି ସାରୁଛେ। ତେଣୁକରି ଆପଣ ଯଦି ଆମ ସାଙ୍ଗରେ ବନି ରହିବେ, ତାହେଲେ ବହୁତ କମ୍ ଦିନ ଭିତରେ କ'ଣ ହେବ, ଏମିତି ଅଳ୍ପ ଅଳ୍ପ ଖଣ୍ଡ କରିକି ଆପଣଙ୍କର ପୁରା ସମ୍ପୂର୍ଣ୍ଣ ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ହେଲା, ତ ବର୍ତ୍ତମାନ ଆଜି କରିବା କେତେ? ଆଜି 13 ନମ୍ବରଠୁ ଗଣିତ କରିବା। ତ ମୁଁ କୋଶ୍ଚିନ୍ ଲେଖିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଦବିଲେ ଆମ 13 ନମ୍ବରଟା କୋଶ୍ଚିନ୍ ଅଛି ଯେ ଗୋଟେ ବୃତ୍ତ ଅଛି, ହେଲା, ବୃତ୍ତର କ୍ଷେତ୍ରଫଳ ଆଉ ଗୋଟେ ସମବାହୁ ତ୍ରିଭୁଜ ଅଛି, ଏଇ ଦୁଇଟାର କ୍ଷେତ୍ରଫଳ ହେଉଛି ସମାନ। ହେଲା, ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ସ ଟୁ ହେଉଛି ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ହେଲା, ତାହେଲେ ଆମକୁ ପ୍ରମାଣ କରିବାର ଅଛି ବୃତ୍ତର ବ୍ୟାସାର୍ଦ୍ଧ ଆଉ ବୃତ୍ତର ଏ ଯୋଉ ସମବାହୁ ତ୍ରିଭୁଜର ବାହୁର ଅନୁପାତ ଏମିତି ଗୋଟେ କିଛି ବାହାରିବ ବୋଲି। ହେଲା, ତ ଫାର୍ଷ୍ଟ ଆମେ ଦେଖିବା। ତ ତମେ ଜାଣିଥିବ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଏଇଟା ଜାଣିଥିବ, √3/4 ଗୁଣନ ଏ ସ୍କୋୟାର। ହେଲା, ଆଉ ବୃତ୍ତର କ୍ଷେତ୍ରଫଳ ଜାଣିଥିବ ପାଇ ଆର୍ ସ୍କୋୟାର। ହେଲା, ତ ବର୍ତ୍ତମାନ ଦେଖ, ପ୍ରଶ୍ନ ଅନୁସାରେ ଆମର pi r square equals to √3/4 a square। ହେଲା, ତାହେଲେ ଦେଖ, ମୁଁ ବର୍ତ୍ତମାନ ପାଇଟାକୁ ଏପଟକୁ ନେଇଯିବି, √3 ଏଇ ଯୋଉ ଏ ସ୍କୋୟାରଟାକୁ ଏପଟକୁ ଆଣିପାରିବି। ତାହେଲେ ଆର୍ ସ୍କୋୟାର ଏଟା ଗୁଣି ହେଇକି ଅଛି, ଏପଟକୁ ଆଇଲେ କ'ଣ ହେଇଯିବ? ହରି ହେଇଯିବ। ଇକ୍ୱାଲ୍ସ ଟୁ ଏଟା ହେଇଯିବ ଆମର √3/4। ଇଏ କେତେ ହେଇଯିବ? ପାଇଟା ଗୁଣି ହେଇକି ଅଛି, ହରି ହେଇଯିବ, 4 4 by 4 pi ହେଇଯିବ, √3/4 pi। ତାହେଲେ ଦେଖ, ଏଟା କ'ଣ ଅଛି? ଯୋଡ଼ାକର ସ୍କୋୟାର ଅଛି। ତାହେଲେ ମୁଁ ଯେକା ଆର୍ ବାଇ ଏ କରିଦେବି, ତାହେଲେ କ'ଣ ହେଇଯିବ? ଇଏ ରୁଟ୍ ଓଭର ହେଇଯିବ କେତେ? √3/4 pi। ହେଲା, ତାହେଲେ ଦେଖ, ଏଇଟା ହେଇଗଲା ଆର୍ ବାଇ ଏ ର ମାନ ହଉଛି ଏତିକି। ତାହେଲେ ଆର୍ ଅନୁପାତ ଏ କେତେ କହିପାରିବା? ସେଇ √3/4 ପାଇ ଅନୁପାତ, ୟା ତଳେ କିଛି ନାହିଁ ମାନେ ଏଇଟା ଦେଖ, ଗୋଟେ ପଦ, ଗୋଟେ କ'ଣ ହେଇକି ଅଛି? ଗୋଟେ ରୁଟ୍ ଓଭର ତଳେ ଅଛି। ତାମାନେ ୟା ତଳେ କିଛି ନାହିଁ ମାନେ ଏକ ଅଛି। ତାହେଲେ କେତେ କହିପାରିବା? ଏତିକି ଅନୁପାତ ଏତିକି। ହେଲା, ଏଟା ପୁରା ଇଜିରେ ହେଇଗଲା, ଖାଲି ଦେଖା ହଉଛି କୋଶ୍ଚିନ୍ ଅବାଗିଆ ବା ଭିଡ଼। ହେଲା, ତ କ'ଣ କଲେ ଆମେ? ଫାଷ୍ଟ ପାଇ ଆର୍ ସ୍କୋୟାରକୁ ଇକ୍ୱାଲ କରିଦେଲେ କାହା ସାଙ୍ଗରେ? √3/4 a square ସାଙ୍ଗରେ। ହେଲା, ତାହେଲେ ଦେଖ, ଯୋଉ ଏପଟେ ଅଛି ଆର୍ ସ୍କୋୟାର, ଏପଟେ ଅଛି ଏ ସ୍କୋୟାର। ତ ଆମର ଆର୍ ବାଇ ଏ ପାଇବାର ଅଛି କୋଶ୍ଚିନ୍ରେ, ଆର୍ ଅନୁପାତ ଏ ପାଇବାର ଅଛି। ତାହେଲେ ଆମେ ଆର୍ ସ୍କୋୟାରକୁ ଏ ସ୍କୋୟାର ଗୋଟେ ପଟକୁ ଆଣିଲେ ହେରି। ତ ଆର୍ ସ୍କୋୟାରକୁ ଏ ସ୍କୋୟାର ଯେତେବେଳେ ଗୋଟେ ପଟକୁ ଆଣିଲେ ହେରି, ହେପଟେ ଥିଲା √3/4 ଥିଲା, ତ ପାଇଟା ଏପଟେ ଗୁଣି ହେଇକି ଥିଲା, ହେପଟେ ଯାଇ କ'ଣ ହେଇଗଲା? ହରି ହେଇଗଲା। ତାହେଲେ √3/4 ପାଇ ହେଇଗଲା। ତାହେଲେ ଯେତେବେଳେ r square by a square value ଯାହା ହେଇଗଲା, ବର୍ତ୍ତମାନ ଆର୍ ବାଇ ଏ କେତେ ହେଇଯିବ? ତାହେଲେ √3/4 ପାଇର ରୁଟ୍ ଓଭର ହେଇଯିବ। ହେଲା, ତ ଆର୍ ବାଇ ଏ, ତାହେଲେ ଆର୍ ବାଇ ଏଟାକୁ କ'ଣ ଲେଖିପାରିବା? ଆର୍ ଅନୁପାତ ଏ ଲେଖିପାରିବା। ତାହେଲେ ଗୋଟିଏ ପଦ ହେଉଛି କେତେ? Whole root of √3/4 pi ହେଉଛି ଗୋଟେ ପଦ। ତାପରେ ତା ତଳେ କିଛି ନାହିଁ ମାନେ ଏକ ଅଛି। ତାହେଲେ କେତେ ହେଇଯିବ? ଆର୍ ଅନୁପାତ ଏ ହେଇଯିବ √3/4 ପାଇର ହୋଲ୍ ରୁଟ୍ ଅନୁପାତ ଏକ। ହେଲା, ତ ଏଇଟା ପୁରା ଇଜି ଥିଲା, ଆସିବ। ତାହେଲେ ଯିବା 14 ନମ୍ବର କୋଶ୍ଚିନ୍କୁ। ଦବଲେ 14 ନମ୍ବର କ'ଣ କୋଶ୍ଚିନ୍ ଅଛି? ଗୋଟେ ଅର୍ଦ୍ଧ ବୃତ୍ତାକାର ଗୋଟେ ପଡ଼ିଆ ଅଛି। କ'ଣ ଅଛି? ଅର୍ଦ୍ଧ ବୃତ୍ତାକାର କ୍ଷେତ୍ର। ହେଲା, ତ ଏଇଟା ଗୋଟେ ହଉଛି ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର କ୍ଷେତ୍ରର ପରିସୀମା ଦେଇଛି ଏତିକି। ହେଲା, ପରିସୀମା ଦେଇକି ଆମକୁ କ'ଣ ପଚାରିଛି? କ୍ଷେତ୍ରଫଳ ପଚାରିଛି। ହେଲା, ତ ଦେଖ, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ହଉଛି କେତେ? 252। ତାହେଲେ ଆମର କେତେ ହେଇଗଲା? ଟୁ ପାଇ ଆର ହଉଛି କ'ଣ? ପରିଧି। ତାହେଲେ ଇଏ ଯୋଉ ଅର୍ଦ୍ଧବୃତ୍ତର ପରିଧି ଇଏ କେତେ ହେଇଯିବ? ପାଇ ଆର, ଏଇତିକ ହେଇଗଲା ପାଇ ଆର, ଏଇତିକ ହେଇଗଲା ଆର, ଇଏ ହେଲା ଆର, କେତେ ହେଲା? Pi r plus two r equals to କେତେ? 252। ମୁଁ ଯଦି ଆର୍ କମନ ନେଇଯିବି, 22 ବିଭକ୍ତ 7 ମିଶାଣ କେତେ? 2 ଇକ୍ୱାଲ୍ସ ଟୁ 252। ତାହେଲେ ଆର୍ ଇକ୍ୱାଲ୍ସ ଟୁ କେତେ ହେଇଯିବ? 7, ଇଏ ହେଲା 22, ଇଏ ହେଲା କେତେ? 14 ଇକ୍ୱାଲ୍ସ ଟୁ 252। ତାହେଲେ ଆର୍ ଇକ୍ୱାଲ ଆର୍ ଗୁଣନ ଇଏ ହେଇଗଲା କେତେ? 36 ବିଭକ୍ତ 7 ଇକ୍ୱାଲ୍ସ ଟୁ 252। ତାହେଲେ ଆର୍ ଇକ୍ୱାଲ୍ସ ଟୁ କେତେ? 252 ଗୁଣନ 7 ବାଇ 36। ହେଲା, ବର୍ତ୍ତମାନ କାଟ, ଇଏ 4ରେ କଟିଲେ 9, ଏଇଟା 4ରେ କଟିଲେ କେତେ ହେଇଯିବ? 6 ଚଉ 24, ତାପରେ ଏଠୁ ଦେଖ, 9ରେ କଟିଲେ 7। ତାହେଲେ ଆର୍ ଇକ୍ୱାଲ୍ସ ଟୁ କେତେ ହେଇଗଲା? 49 ହେଇଗଲା। ହେଲା, ଆର୍ ର ଭ୍ୟାଲ୍ୟୁ କେତେ ହେଇଗଲା? 7 ସତା 49। ତାହେଲେ ଯଦି ଆର୍ ର ଭ୍ୟାଲ୍ୟୁ 49 ହେଇଗଲା, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? ପାଏ ଆର୍ ସ୍କୋୟାର। ତାହେଲେ 22 ବିଭକ୍ତ 7 ଗୁଣନ 49 ଗୁଣନ 49। ତାହେଲେ ଦେଖ, ଏଇଟା କେତେ ହେଇଗଲା? 7 ହେଇଗଲା। ହେଲା, ବର୍ତ୍ତମାନ ଦେଖ, ଏଥିରୁ କ'ଣ କରିବି? 11 ରଖିଦେବି। ହେଲା, ତାହେଲେ 7 ଗୁଣେ 14, 14କୁ 49ରେ ଗୁଣିଲେ କେତେ ହେଇଯିବ?
ଆରେ 14କୁ 49ରେ ଗୁଣିଲେ କେତେ ହେଇଯିବ? 14 ନୂଆ କେତେ? 14 ନୂଆ 126, 6 ରଖ 9 12, 14 ଚଉ କେତେ? 56, 56 12, 14 ଚଉ 56, 2 58, 10, 68 ହେଲା। ତାହେଲେ ଏ ଗଲା 6, 8 6 14, 4 ରଖ 9 1, 8 6 14, 1 15, 5 ରଖ 9 1, 6 1 7, ଏତିକି ସେଣ୍ଟିମିଟର ସ୍କୋୟାର ହେଇଗଲା। ହେଇଗଲା ନାଇଁ? ହେଲାନି। ଏଇଟା ଆମେ କ'ଣ ବାହାର କରିଦେଲେ? ଏଇଟା ଆମେ ବାହାର କରିଦେଲେ କ'ଣ? ବୃତ୍ତର କ୍ଷେତ୍ରଫଳ ପାଇ ଆର ସ୍କୋୟାର। କିନ୍ତୁ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଦେଇଛି, ତାହେଲେ କେତେ ଗୁଣିଆ? ହାଫ ଗୁଣିଆ। ତାହେଲେ କେତେ? ହାଫ ଗୁଣିଆ। ତାହେଲେ ଏଠି କେତେ ହେଇଯିବ? ହାଫ। ତ ଏଠି ବି କେତେ ଗୋଟେ ହାଫ ଗୁଣିଦେବା, ହେଲା। ତ ଏଇଟା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ନେବା ବଦଳରେ ଆମେ ବୃତ୍ତର କ୍ଷେତ୍ରଫଳ ନେଇ, ତ ଏଟା ଦୁଇରେ କାଟିଦେଲେ କେତେ ହେଇଯିବ? ଦୁଇରେ କାଟିଦେଲେ ହେଇଯିବ 2 ତିରିକି 6, ଏଠି ହେଲା 15, 2 ସତା 14, 1 14, 2 ସତା 14, ଏତିକି। ତ ଏତିକି ସେଣ୍ଟିମିଟର ସ୍କୋୟାର ହେଇଯିବ, ହେଲା। 3773 ସେଣ୍ଟିମିଟର ସ୍କୋୟାର ହେଲା। ତ ଏଟା ଗୋଟେ ହାଫ ଆମେ ଛାଡ଼ି ଦେଇଥିଲେ, ଆମେ ବୃତ୍ତର କ୍ଷେତ୍ରଫଳ ବାହାର କରିଦେଇଥିଲେ। ତ ଆମର ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କ'ଣ? ହାଫ ପାଇ ଆର ସ୍କୋୟାର ହେଲା। ତ ହାଫଟା ଗୁଣିଦେଲେ ସେ କଟିକି କେତେ ହେଇଯିବ? 3773 ସେଣ୍ଟିମିଟର ସ୍କୋୟାର ହେଲା। ତ ଏଇଟା ସରିଗଲା। କେତେ ନମ୍ବର ଆମର? 13 ନମ୍ବର, 14 ନମ୍ବର ସରିଯାଇଛି। ବର୍ତ୍ତମାନ କେତେ ନମ୍ବର କରିବା? 15 ନମ୍ବର। ଏଇଟା ଆପଣମାନେ ବୁଝିପାରିଥିବେ। ତ ବର୍ତ୍ତମାନ କୁଆଡ଼େ ଯାଉଛି? 15 ନମ୍ବର କୋଶ୍ଚିନ୍କୁ ଯାଉଛି। ଦେଖ ପିଲେ, 15 ନମ୍ବର କ'ଣ କୋଶ୍ଚିନ୍ ଅଛି? ସେ କହିଲା ଗୋଟେ ଅର୍ଦ୍ଧବୃତ୍ତ ଅଛି, ହେଲା। ତ ଏଇ ଅର୍ଦ୍ଧବୃତ୍ତର ପରିସୀମାଟା ବ୍ୟାସଠୁ 44 ସେଣ୍ଟିମିଟର ଅଧିକ। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା କ'ଣ ହେଲା? ବ୍ୟାସଠୁ 44 ସେଣ୍ଟିମିଟର ଅଧିକ ହେଇଗଲା, ବୁଝିପାରିଲ? ବର୍ତ୍ତମାନ ପଚାରିଛି ଯେ ଏଇ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ ହେଲା। କ'ଣ ପଚାରିଛି? ଏ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ? ତ ତମେ ଜାଣିଥିବ ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର କ'ଣ? ଅର୍ଦ୍ଧବୃତ୍ତର ପରିସୀମା ସମାନ କେତେ? Pi r plus 2r। ତାହେଲେ ସେ ଦେଲା ପ୍ରଶ୍ନାନୁସାରେ pi r plus 2r equals to ବ୍ୟାସ ଠାରୁ 44 ଅଧିକ। ବ୍ୟାସ କେତେ? 2r plus 44। ତାହେଲେ ଦେଖ, 2r 2r କଟିଗଲା, ତାହେଲେ ପାଇ ଆର ଇକ୍ୱାଲ୍ସ ଟୁ କେତେ ହେଇଗଲା? 44। ତ ପାଇ ଜାଗାରେ ମୁଁ ପାଇର ଭ୍ୟାଲୁ ପକେଇଦେବି, 22 ବିଭକ୍ତ 7 ଆର ଇକ୍ୱାଲ୍ସ ଟୁ 44। ତାହେଲେ ଆର ଇକ୍ୱାଲ୍ସ ଟୁ 44 ଗୁଣନ 7 ବାଇ 22। 22କୁ 44 କଟିଲା 2। ତାହେଲେ ଆର କେତେ ହେଇଗଲା? 7 ଦୁଗୁଣେ 14 ସେଣ୍ଟିମିଟର। ତ ଯଦି ଆର 14 ସେଣ୍ଟିମିଟର ହେଇଗଲା, ତାହେଲେ ଆମର କ୍ଷେତ୍ରଫଳ କେତେ ହେଇଯିବ ଅର୍ଦ୍ଧବୃତ୍ତର? ତାହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କ'ଣ? ହାଫ ଗୁଣନ ପାଇ ଆର ସ୍କୋୟାର ହେଲା। କ'ଣ ଏଇଟା? ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ଏତିକି ସବୁ ଧାରାରେ ଲେଖିବ, ହେଲା। ତ ମୁଁ କେବଳ ବୁଝେଇ ଦଉଛି, କନସେପ୍ଟ ବୁଝେଇ ଦଉଛି, ତ ଧାରା ଲେଖିବା ଦାୟିତ୍ୱ ହଉଛି ଆପଣଙ୍କର, ହେଲା। ତ ଏଇଟା କ'ଣ କରିବ? ହାଫ ଗୁଣନ 22 ବିଭକ୍ତ 7 ଗୁଣନ 14 ଗୁଣନ 14। ତ ଦେଖ, 7 ଦୁଗୁଣେ 14, ଗୋଟେ 14 କଟିଗଲା। ତାହେଲେ 22କୁ 14ରେ ଗୁଣିବାର ଅଛି। ତାହେଲେ ମୁଁ ଏଇଟା କ'ଣ ଲେଖିଦେବି? 28, ଏଠି ଲେଖୁନି, ଏଠି ଲେଖୁଛି, 28 ଗୁଣନ 11 ହେଲା। 8 ରହିଲା, 8 2 10, 0 ରହିଲା, ତାପରେ 3, 308 ସେଣ୍ଟିମିଟର ସ୍କୋୟାର ହେଲା। ତାହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ ହେଇଗଲା? 308 ସେଣ୍ଟିମିଟର କି ମିଟର ସ୍କୋୟାର, ଯାହା କ୍ଷେତ୍ର ଇଏ ଦେଇଥିବ। ଯଦି ଏଇଟା ସେଣ୍ଟିମିଟର ଦେଇଥିବ ତାହେଲେ ସେଣ୍ଟିମିଟର, ଯଦି ମିଟର ଦେଇଥିବ ମିଟର। ମୋର କ'ଣ ଆକ୍ଚୁଆଲି ବହିରୁ ଖାତାରେ ଲେଖିକି ଇଏ କରୁଛି, ତ ତେଣୁକରି ଟିକେ ଅସୁବିଧା ହେଉଛି, ହେଲା। ୟୁନିଟ୍ ଗୁଡ଼ା ତ ମୋ ୟୁନିଟ୍ ଅନୁସାରେ ନେଇଛି। ଏଇଟା 44 ସେଣ୍ଟିମିଟର ନେଇଛି ବୋଲି ଏଠି ସେଣ୍ଟିମିଟର ସ୍କୋୟାର ଦେଇଛି। ଯଦି ବହିରେ ମିଟର ଦେଇଥିବ ତାହେଲେ ମିଟର ଦେବେ। ତ ବୁଝିପାରିଥିବେ, ହେଲା। ତ ଏଇଟା କ'ଣ ହେଲା? ଆମର 15 ନମ୍ବର ସରିଲା। 15 ନମ୍ବର କ'ଣ କୋଶ୍ଚିନ୍ ଦେଇଥିଲା ଭଲରେ ଟିକେ ଆଉଥରେ ଦେଖନ୍ତୁ, ମୁଁ ଆଉଥରେ ପଛରେ ରହି ବୁଝେଇ ଦେଉଛି, ହେଲା। ସେ ଦେଇଛି ଗୋଟେ ଅର୍ଦ୍ଧବୃତ୍ତ ଥିଲା, ହେଲା। ଅର୍ଦ୍ଧବୃତ୍ତର ପରିସୀମାଟା ଦେଇଦେଲା ଆମର ବ୍ୟାସଠୁ 44 ସେଣ୍ଟିମିଟର ଅଧିକ ହେଲା। ଆଉ ତାହେଲେ ଆମକୁ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ ପଚାରିଲା। ତ ଦେଖ, ଅର୍ଦ୍ଧବୃତ୍ତର ପରିସୀମା ଆମେ ଜାଣିଛେ ପାଇ ଆର୍ ପ୍ଲସ୍ 2 ଆର୍। ତାମାନେ ପାଇ ଆର୍ରେ ଯଦି ଆମେ ବ୍ୟାସଟାକୁ ମିଶାଉଛେ, ତାହେଲେ ସେଇଟା କେତେ ହେଉଛି? ଆମର ଅର୍ଦ୍ଧବୃତ୍ତର ପରିସୀମା ହେଉଛି। ତାହେଲେ ଦେଖ, ପାଇ ଆର୍ ପ୍ଲସ୍ 2 ଆର୍, ସିଏ ଦେଇଦେଲା ବ୍ୟାସ ସାଙ୍ଗରେ 44 ଅଧିକ, ତାହେଲେ 2 ଆର୍ ପ୍ଲସ୍ 44, ତାହେଲେ 2 ଆର୍ 2 ଆର୍ କଟିଗଲା। ତାହେଲେ ପାଇ ଆର୍ର ମୂଲ୍ୟ କେତେ ହେଇଗଲା? 44 ହେଇଗଲା। ତାହେଲେ ପାଇର ମୂଲ୍ୟ 22 ବିଭକ୍ତ 7 ପକେଇଦେଲି। ତାହେଲେ 22 ବିଭକ୍ତ 7 ଆର୍ ଇକ୍ୱାଲ୍ସ ଟୁ 44। ତାହେଲେ ଆର୍ ଇକ୍ୱାଲ୍ସ ଟୁ କେତେ ହେଇଗଲା? 44 ଗୁଣନ 7 ବାଇ 22। ତ 22କୁ 44 କଟିଗଲେ 2, 7 ଦୁଗୁଣେ ହେଇଗଲା ଆମର ଆର୍ର ଦୈର୍ଘ୍ୟ କେତେ? ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଇଗଲା 14 ସେଣ୍ଟିମିଟର। ବର୍ତ୍ତମାନ ସେ ପଚାରିଛି ଆମକୁ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ। ତାହେଲେ ଆମେ ବୃତ୍ତର କ୍ଷେତ୍ରଫଳ ଜାଣିଛେ ପାଇ ଆର୍ ସ୍କୋୟାର, ହେଲା। ତାହେଲେ ପାଇ ଆର୍ ସ୍କୋୟାର ଜାଗା ହେଲା, ତାହେଲେ ଅର୍ଦ୍ଧବୃତ୍ତ ତାକୁ ଅଧା କରିଦେବା, ତାହେଲେ ହାଫ୍ ପାଇ ଆର୍ ସ୍କୋୟାର।
ତାହେଲେ ହାଫ ଗୁଣନ ପାଏ ଜାଗାରେ ପକେଇଦେଲି କେତେ? 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର କେତେ? 14 ଗୁଣନ 14। ତାହେଲେ ଦେଖ, 7 ଦୁଗୁଣେ 14 ତଳେ ଅଛି, 7 ଦୁଗୁଣେ 14, ତ ଯୋଡ଼ାକୁ କାଟିଦେଲି 14 ସାଙ୍ଗରେ, ହେଲା। ତାହେଲେ ଆଉ ଗୋଟେ ରହିଲା 14 22। ତ ମୁଁ ଜାଣିଛି 11 ସାଙ୍ଗରେ ଗୁଣି ଜାଣିଛି, ମୋତେ 22, 24, 25 ସାଙ୍ଗରେ ଗୁଣି ଆସିନି, ମୋତେ 11 ସାଙ୍ଗରେ ଆଇଛି। ତ ମୁଁ କ'ଣ କଲି? 22ଟାକୁ 11 କରିଦେଲି, ସେଥିରୁ ଗୋଟେ 2 ନେଇକି କୋଉଠି ଗୁଣିଦେଲି? 14ରେ ଗୁଣିଦେଲି। ତାହେଲେ 14 ଦୁଗୁଣେ 28 ହେଇଗଲା, 11ରେ ଗୁଣିବାର ଅଛି। ତ ଫାଷ୍ଟ କ'ଣ କଲି? 8କୁ 8 ରଖିଦେଲି, ତାପରେ 8ରେ 2 ମିଶେଇକି 10, 0 ରଖିକି 1 ନେଇଗଲି। ତାହେଲେ 2 1 3 ହେଇଗଲା। ତାହେଲେ 308 ସେଣ୍ଟିମିଟର ସ୍କୋୟାର ବା ୟୁନିଟ୍ ଏକକ ଯାହା ହେଇଥିବ ଆଉ ହେଲା। ତାହେଲେ ଏକକ ସ୍କୋୟାର। ତ ଏମିତି ଆମର କ'ଣ ହେଇଗଲା? 15 ନମ୍ବର ସରିଗଲା। ତ ଏଇଠି ଆମେ କ'ଣ କରିଛେ? 15 ନମ୍ବର ଯାଏଁ ସାରି ଦେଇଛେ। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? 16 ନମ୍ବର କରିବା, ହେଲା। ତ ବର୍ତ୍ତମାନ ମୁଁ 16 ନମ୍ବର କୋଶ୍ଚିନ୍ ଲେଖିକି କଥା ହେଉଛି। ତ ଦେଖ ପିଲେ, ଆମର 16 ନମ୍ବର କ'ଣ କୋଶ୍ଚିନ୍ ଅଛି? ଗୋଟେ ଅର୍ଦ୍ଧବୃତ୍ତାକାର ଗୋଟେ ପଡ଼ିଆ ଅଛି। କ'ଣ ଅଛି? ପଡ଼ିଆ ଅଛି। ତାର କ୍ଷେତ୍ରଫଳ ଦେଇଦେଲା ଆମକୁ କେତେ? 2772 ମିଟର ସ୍କୋୟାର, ହେଲା। 2772 ମିଟର ସ୍କୋୟାର ଦେଇଦେଲା। ସେ କହିଲା, ହେ ପଡ଼ିଆରେ କ'ଣ କରିବା ଆମେ? ବାଡ଼ ବୁଲେଇବା, ହେଲା। ତ ବାଡ଼ ବୁଲେଇବା ପାଇଁ ଆମର ମିଟରକୁ ଖର୍ଚ୍ଚ ହେଉଛି କେତେ? 37 ପଇସା ଖର୍ଚ୍ଚ ହେଉଛି। ତାହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହବ? ତ ବୁଝିପାରିଲେ? ତ ଫାଷ୍ଟ ଦେଇଛି ଆମର ଅର୍ଦ୍ଧବୃତ୍ତାକାର କ୍ଷେତ୍ର, ମାନେ କ'ଣ? ଗୋଟେ କ୍ଷେତ୍ର, ଗୋଟେ ପଡ଼ିଆ ଅଛି, ତାର କ୍ଷେତ୍ରଫଳ ଦେଇଦେଇଛି ଆମକୁ। ତାହେଲେ ଆମକୁ ପଚାରିଛି ପଡ଼ିଆରେ ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହବ। ତ ଜାଣିଥିବ, ଚାରିପଟେ ବାଡ଼ ଦେବା ମାନେ ତାର ପରିସୀମା ବାହାର କରିବା। ପରିସୀମା ବାହାର କରିକି ତାହେଲେ ମିଟରକୁ ଆମେ ଏତିକି ଖର୍ଚ୍ଚ କରିବା। ତାହେଲେ ଦେଖ, ବର୍ତ୍ତମାନ ଆମେ କହିଲେ ଅର୍ଦ୍ଧବୃତ୍ତାକାର ଗୋଟେ ପଡ଼ିଆର କ୍ଷେତ୍ରଫଳ, ତା ମାନେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ କ'ଣ? ହାଫ ପାଏ ଆର୍ ସ୍କୋୟାର। ତାହେଲେ ପ୍ରଶ୍ନାନୁସାରେ half pi r square equals to କେତେ ହେଇଗଲା? 2772, ହେଲା। ତାହେଲେ ହାଫ ଗୁଣନ 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର ଇକ୍ୱାଲ୍ସ ଟୁ 2772, ହେଲା। ବର୍ତ୍ତମାନ ଦେଖ, 2ରେ କାଟିଦେଲି 11, କାଟିଦେଲି 11, ଦୁଗୁଣେ 22, 5 ଓହ୍ଲେଇଲା ପଞ୍ଚା 55, ପୁଣି 2 ଓହ୍ଲେଇଲା ଦୁଗୁଣେ। ତାହେଲେ କେତେ ହେଇଗଲା? ଆର୍ ସ୍କୋୟାର ଇକ୍ୱାଲ୍ସ ଟୁ 252 ଗୁଣନ 7 ହେଇଗଲା, ହେଲା। ତ ଆମେ ଏମିତି କହିପାରିବାନି, ଡାଇରେକ୍ଟ ଗୁଣିକି ବି ବାହାର କରିପାରିବାନି। ଆମେ କ'ଣ କରିବା? ଫାକ୍ଟୋରିଆଲ ଇଏ କରିବା। ତ ଦେଖ, 252, 252, 2 ଅଛି, 2ରେ କଟିଲେ କେତେ ହେଲା? 2 କେ 2, 2 ଦୁଗୁଣେ 4, ତାପରେ ଏଠୁ 1 ହେଲା, 2 ଛଅକ 12। ତାହେଲେ ଦେଖ, 2ରେ କଟିଲେ କେତେ ହେଇଗଲା? 2 ଛଅକ 12। ଇଏ କେତେ ହେଇଗଲା ଆମର? 2 ଛଅକ 12, 2 ତିରିକି, 3ରେ କଟିଲା 3 ଦୁଗୁଣେ 3 କେ, 3ରେ କଟିଲା 7। ତାହେଲେ ଏଇଟା କେତେ ହେଇଗଲା? 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 7, ଆଗରୁ ଗୋଟେ ଅଛି 7। ତାହେଲେ ଏଇଟା ହେଇଗଲା ଆର୍ ସ୍କୋୟାରର ମୂଲ୍ୟ। ତାହେଲେ ଆର୍ ଇକ୍ୱାଲ୍ସ ଟୁ କେତେ? ଦୁଇଟାରେ ଗୋଟେ, ଦୁଇଟାରେ ଗୋଟେ, ଦୁଇଟାରେ ଗୋଟେ, 2 ଗୁଣନ 3 ଗୁଣନ 7। ତାହେଲେ କେତେ ହେଇଗଲା? 7 ଦୁଗୁଣେ 7 ତିରିକି 21, ଦୁଗୁଣେ କେତେ? 42। ତାହେଲେ ଆମର ଆର୍ ର ମୂଲ୍ୟ ହେଲା 42। ବର୍ତ୍ତମାନ ଆମକୁ ବାଡ଼ ଦେବାର ଅଛି। ବାଡ଼ ଦେବାର ଅଛି ମାନେ ପରିସୀମା ବାହାର କରିବାର ଅଛି। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ପାଇ ଆର ପ୍ଲସ୍ 2 ଆର, ହେଲା। Pi r plus 2 r, r common ନେଇଗଲେ ପାଇ ପ୍ଲସ୍ 2, ହେଲା। ତ ଦେଖ, ଆର୍ କେତେ? 42 ଗୁଣନ ଇଏ ହେଉଛି କେତେ? 22 ବିଭକ୍ତ 7 ମିଶାଣ 2, ହେଲା। ତାହେଲେ କେତେ ହେଇଗଲା ଆମର? ଏଇଠି ମୁଁ କାଟି ଦଉଛି। ତ 42 ଗୁଣନ ଇଏ ହେଲା କେତେ? 22 ମିଶାଣ 14 ବାଇ 7। ସବୁବେଳେ ମନେ ରଖ, ଏ 22 ବିଭକ୍ତ 7 ଯୋଉ 2ରେ ଗୁଣୁଛ, ସେଟା 36 ବିଭକ୍ତ 7 ହେବ। ତାହେଲେ 42 ଗୁଣନ 36 ବିଭକ୍ତ 7 ହେଲା। ତ ଇଏ କଟିଗଲା, କେତେ ହେଲା? 7 ଛଅକ 42। ତାହେଲେ 6 ଗୁଣନ 36 ହେଲା। ହେଲା, ଏଇଟା ହେଲା କ'ଣ ଆମର ପରିସୀମା, ଏ ଯୋଉ ହଁ ଇଏର ପରିସୀମା ହେଇଗଲା। କାହାର ପରିସୀମା ହେଇଗଲା? ଆମର ପଡ଼ିଆର ପରିସୀମା ହେଇଗଲା ଏତିକି। ତାହେଲେ ଗୋଟେ ଇଏକୁ 37 ପଇସା ଖର୍ଚ୍ଚ। ତାହେଲେ ଦେଖ, 1 ମିଟରକୁ 37 ପଇସା। ତାହେଲେ ଏତିକି ମିଟରକୁ 6 ଗୁଣନ 36 ମିଟରକୁ କେତେ? 6 ଗୁଣନ 36 ଗୁଣନ 37, ହେଲା। ଏତିକି ଆମର ଗୁଣିବାର ଅଛି। ତ କେମିତି ଗୁଣିଆ? ଦେଖ, କ'ଣ କରିବି ଆଗ? କ'ଣ କରିବି? ଏଇ 36ଟାକୁ ଏଥିରେ ଗୁଣିବି। ତ ଦେଖ କେମିତି ଗୁଣୁଛି। 7 ଛଅକ 42 ହେଲା, ରଖିଦେଲି। 7 ତିରିକି 21, 6 ତିରିକି 18, 21 18 କେତେ? 21 18 କେତେ? 21 8 29, 39, 39 ରଖିଦେଲି। ବର୍ତ୍ତମାନ ଦେଖ, ଏଇଟା ଗୁଣି ହେଇକି ଅଛି, ଏଇଟା ଏପଟେ ବୁଲିଯା। ତାପରେ 3 ତିରିକି 9 ହେଲା। ତାହେଲେ 6 ଗୁଣନ, ଦେଖ, 2 ରହିଲା, 4 ଏପଟକୁ ପଳେଇଗଲା, 39, 39 4 43, 3 ରଖିନେଲା 4, 4 ଏପଟକୁ ପଳେଇଲା 13 ହେଲା, 9 4 13। ବର୍ତ୍ତମାନ ଦେଖ, 6 ଗୁଣିବି, 6 ଦୁଗୁଣେ 12, 2 ରଖିନ 1, 6 ତିରିକି 18 1 19, 9 ରଖିନ 1, 6 ତିରିକି 18 1 19, 9 ରଖିନେବ 1, ତାପରେ 6 କେ 6 1 7, କେତେ ହେଇଗଲା? 7992 ଟଙ୍କା ଏ ଯୋଉ ସରି, 7992 ପଇସା ଖର୍ଚ୍ଚ ହେବ। ହେଲା, ତାହେଲେ କେତେ ଟଙ୍କା? 7992 ଟଙ୍କା ଖର୍ଚ୍ଚ ହେବ। ତାହେଲେ ଆମର 79 ଟଙ୍କା 92 ପଇସା ଖର୍ଚ୍ଚ ହେବ। କେତେ? 79 ଟଙ୍କା 92 ପଇସା। ହେଲା, ତାହେଲେ କେତେ ପଇସା ଖର୍ଚ୍ଚ ହେଲା? ଏଇ ଯୋଉ କେତେ ଟଙ୍କା ଖର୍ଚ୍ଚ ହେଲା? 79 ଟଙ୍କା 92 ପଇସା ଖର୍ଚ୍ଚ ହେଲା। ବୁଝିପାରୁଥିବେ? ତ ଏଇଠି ଆମର କେତେ ହେଇଗଲା? 16 ନମ୍ବର ହେଇଗଲା। ବର୍ତ୍ତମାନ ଆମେ କରିବା 17 ନମ୍ବର। ତ ଏଥିରେ କିଛି ନାହିଁ, ଖାଲି ଗୁଣନଟା କୋଉ ଟ୍ରିକ୍ରେ କଲି ଜାଣିଥିବେ। ହେଲା, ଏଇଟା ଏତେ ବଡ଼ ଗୁଣନଟା କଲା ବେଳକୁ 36 37 ଗୁଣିବି, ତାପରେ 6ରେ ଗୁଣିବି। ଆଗ 36 37 ଗୁଣିଦେଲି, ହେଲା, 7 ଏକ 42। ତାପରେ ସେଠୁ ଏପଟ ୟାର ଏକ ଘରକୁ ତାର 10 ଘର, ତାର ଏକ ଘରକୁ ୟାର 10 ଘର ଗୁଣିଦେଲି। କେତେ ହେଇଗଲା ଆମର? 21 18 39। ତାପରେ ଏକ 10 ଘରକୁ 10 ଘର, 3 ତିରିକି 9 ହେଲା। ଗୁଣିଦେଲି, ଗୋଟେ ଛାଡ଼ିକି ଏପଟକୁ ଗୋଟେ ଗୋଟେ ଆଣିଲି ହାରି, ତ 2 ରହିଲା। 39 4 43, 3 ରଖିନେବି 4, 4 9 4 13 ହେଲା। ଏମିତି କରିକି ଗୁଣନ ହେବ। ତ ଗୁଣନ ଯେତେବେଳେ ଆପଣ କରିବେ, ବାରମ୍ବାର କଲା ପରେ ଆମେ ଯେତେବେଳେ ପ୍ରାକ୍ଟିସ୍ କରିବା, ସବୁ ଆପଣଙ୍କର ବି ଏମିତି ଫାଷ୍ଟ ହେଇଯିବ। ତାହେଲେ କେତେ ହେଇଗଲା ଆମର? 7992 ପଇସା ହେଇଗଲା। ସେଇଟାକୁ ଆମେ କେତେ ଲେଖିପାରିବା? ଆମେ 79 ପଇସା, 79.92 ପଇସା ଲେଖିପାରିବା। ହେଲା, ଓକେ। ତ ଆଜିର ଭିଡ଼ିଓରେ ଏତିକି। 17 ନମ୍ବର, 17 ନମ୍ବରଠୁ ଆମେ କୋଉଠି କରିବା? ନେକ୍ସଟ ଭିଡ଼ିଓରେ କରିବା 17 ନମ୍ବରଠୁ। ହେଲା, ଆଜିର ଭିଡ଼ିଓ ହେଇଗଲାଣି 15 16 ମିନିଟ୍, 17 ମିନିଟ୍ ହେଇଗଲାଣି। ତ ଆଜି ପାଇଁ ଏତିକି। ତ ଆଜିର ଭିଡ଼ିଓରେ ଆମେ କେତେ ଖଣ୍ଡ? 4 ଖଣ୍ଡ ଭଲ ଭଲ ଗଣିତ ପ୍ରାକ୍ଟିସ୍ କରିଛେ। ତ ଯଦି ଆପଣମାନେ ବୁଝିପାରିଛନ୍ତି ବା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭାବରେ କ'ଣ କରନ୍ତୁ? ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରନ୍ତୁ। ହେଲା, ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। କୋଉଠି? ଆପଣଙ୍କ ସାଙ୍ଗସାଥି ଆଉ ଷ୍ଟଡି ଗ୍ରୁପ୍ ଯେତେ ସବୁ ଅଛି, ସବୁଥିରେ ସେୟାର କରନ୍ତୁ। ହେଲା, ତ ବର୍ତ୍ତମାନ ଆମେ ନେକ୍ସଟ ଦେଖା ହେବ 17 ନମ୍ବର ଗଣିତରେ, ହେଲା, ପରବର୍ତ୍ତୀ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।